ଦିନ 12ଟା ବେଳେ ରଘୁନାଥପୁର ବ୍ଲକ କାର୍ଯ୍ୟାଳୟରେ ଦେଖା ନାହିଁ କର୍ମଚାରୀଙ୍କର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ରଘୁନାଥପୁର ବ୍ଲକ କାର୍ଯ୍ୟାଳୟରେ। ଆଜି ଦିନ 12ଟା 10 ମିନିଟ୍ ସମୟରେ ରଘୁନାଥପୁର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଆମ ପ୍ରତିନିଧି। ବ୍ଲକ କାର୍ଯ୍ୟାଳୟର ସମ୍ପୂର୍ଣ୍ଣ ସୁନସାନ ଦୃଶ୍ୟ ଥିବା ନଜରକୁ ଆସିଥିଲା। ବିଡିଓ, ଏବିଡିଓ, ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ସମେତ ବହୁ ସରକାରୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ଏତେ ବଡ଼ କାର୍ଯ୍ୟାଳୟରେ ମାତ୍ର ଜଣେ ଚତୁର୍ଥ ଶ୍ରେଣୀ ମହିଳା କର୍ମଚାରୀଙ୍କ ସମେତ ମାତ୍ର 4 ଜଣ କର୍ମଚାରୀ ହିଁ ଥିଲେ। ବିଭିନ୍ନ କାମରେ ବ୍ଲକ କାର୍ଯ୍ୟାଳୟକୁ ଆସିଥିବା ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିବାକୁ ପଡ଼ିଥିଲା। ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
19 ତାରିଖ ଶନିବାର, ସମୟ ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ସମୟ ହେଉଛି 12ଟା 10। କ୍ୟାମେରା ଦେଖେଇବେ, ସମୟ ହେଉଛି ଏବେ 12ଟା 10। ଆମେ ପହଞ୍ଚିଛୁ ରଘୁନାଥପୁର ବ୍ଲକରେ। କହିବି ସନ୍ତୋଷକୁ ଏ ଦୃଶ୍ୟକୁ ଦେଖାଇବା ପାଇଁକି ଏବଂ ବ୍ଲକ ଭିତରକୁ ଯିବା, ଦେଖିବା ଯେ କି ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁକି ସରକାର ଯେଭଳି ଭାବରେ ପଦକ୍ଷେପ ନେଉଛନ୍ତି। ଏ କାର୍ଯ୍ୟାଳୟକୁ ଆମେ ପହଞ୍ଚିଛୁ, ଏବେ 12ଟା 10 ହେଇଛି। ତେବେ ଦୁର୍ଭାଗ୍ୟର କଥା, ଏଠି ଆପଣ ଦେଖିବେ, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ, ଏଠି ବ୍ଲକ କାର୍ଯ୍ୟାଳୟ ପରିସର ସମ୍ପୂର୍ଣ୍ଣ ଭାବରେ ସୁନସାନ ପାଲଟିଛି। ନା କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କର ଦେଖା ମିଳୁଛି, ନା କୌଣସି ଲୋକଙ୍କର, ସାଧାରଣ ଜନତାଙ୍କର ଦେଖା ମିଳୁଛି। ଆମେ ଜଣେ ମହିଳା ଏଠି ଠିଆ ହେଇଛନ୍ତି। କୁଆଡ଼େ ଆସିଥିଲେ ବ୍ଲକକୁ?
ବ୍ଲକରେ ରାସନ କାର୍ଡ଼ ପୁଅର ଆଡ଼୍ ହେବ ବୋଲି ହେଇପାରୁନି। ସେ 12 ବର୍ଷ ଆଜ୍ଞା।
କରିଛନ୍ତି? ଆଉ କେହି ନାହାନ୍ତି?
ନାହାନ୍ତି।
କାହାକୁ ଖୋଜିବାକୁ ଆସିଥିଲେ?
ସାର୍, ହଁ।
ବିଡ଼ିଓ କୁଆଡ଼େ ଗଲେ?
ଆସିନାହାନ୍ତି, ଆଜି ଛୁଟିରେ ରହିଛନ୍ତି।
କେତେବେଳୁ ଅପେକ୍ଷା କଲେଣି ଆପଣ?
ଆସି 11ଟା ଆସିଗଲାଣି।
11ଟା ବେଳରୁ। ଏବେ 12ଟା 10 ହେଲାଣି। ଯାହା ଜଣେ କୋଉଠୁ, କେତେ ବାଟରୁ ଆସିଛନ୍ତି?
ଜୟପୁର ଆସିଛୁ ଆଜ୍ଞା।
କେତେ ବାଟରୁ ଆସିଛନ୍ତି? 10-12 କିଲୋମିଟର ବାଟ ହେବ। ଆଉ ଟିକେ ଭିତରକୁ କହିବି କ୍ୟାମେରା ପର୍ସନକୁ ଏ ଦୃଶ୍ୟକୁ ଦେଖେଇବେ। ଇଏ ହେଉଛି ବ୍ଲକ କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଠାରେ କି ଏଠି ବିଡ଼ିଓ ରହିଛନ୍ତି ନମିତା ବାରିକ, ଯିଏକି ବିଡ଼ିଓ ରହିଛନ୍ତି ରଘୁନାଥପୁର ବ୍ଲକର। ଯାହା ଦେଖୁଥିଲେ, ବିଡ଼ିଓ କେଉଁଠି ଅଛନ୍ତି, କୁଆଡ଼େ ଅଛନ୍ତି, ଆମେ ସେ କଥା କହିପାରୁନୁ, କିନ୍ତୁ ବିଡ଼ିଓଙ୍କର ଯେଉଁ ଚାମ୍ବର ରହିଛି ସେ ତାଲା ପଡ଼ିଛି ଏବଂ ଏ ବିଡ଼ିଓଙ୍କର କାର୍ଯ୍ୟାଳୟ ଗଲା। ଏପଟେ କହିବି କ୍ୟାମେରା ପର୍ସନକୁ ଏ ଦୃଶ୍ୟକୁ ଦେଖେଇବେ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏବଂ ଏଠି ଅନେକ ଲୋକ ବ୍ଲକ କାର୍ଯ୍ୟାଳୟ ଉପରେ ନିର୍ଭର କରିଥାନ୍ତି। ଏଠି ମାତ୍ର 2 ଜଣ କର୍ମଚାରୀ ରହିଛନ୍ତି, କେହି ନାହାନ୍ତି। ଯାହା ଆପଣଙ୍କୁ ଧନ୍ୟବାଦ ଦେବୁ, ଆପଣ କାମରେ
ମିଟିଂ ଆଜି ଡିଆରଡିଏର ଅଛି, ଷ୍ଟାଫ୍ ମାନେ ସମସ୍ତେ ଯାଇଛନ୍ତି।
ଯାଇଛନ୍ତି।
ଆଜ୍ଞା।
ଠିକ୍ ଅଛି, ଆଉ କିଛି ଦୃଶ୍ୟକୁ ମଧ୍ୟ କହିବି ଦେଖାଇବା ପାଇଁକି। ଏବଂ ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ କାର୍ଯ୍ୟାଳୟର ଦୃଶ୍ୟ। ଏଠି ରହିଛନ୍ତି ଜଣେ କର୍ମଚାରୀ, କିଛି ପ୍ରତିକ୍ରିୟା ତାଙ୍କର ରଖିବା। ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଆପଣ ରହିଛନ୍ତି, କାମ କରୁଛନ୍ତି। ଅନ୍ୟ କର୍ମଚାରୀମାନେ କେହି ନାହାନ୍ତି, ବିଡ଼ିଓ ନାହାନ୍ତି, କେମିତି ବ୍ଲକ ଚାଲିବ?
ନା, ବିଡ଼ିଓ ମ୍ୟାଡ଼ାମ୍ ଯାଇଛନ୍ତି, ଛୁଟିରେ ଯାଇଛନ୍ତି। ଏ ବିଡ଼ିଓ ସାର୍ ଯାଇଛନ୍ତି ଡିଆରଡିଏ ଟ୍ରେନିଂ, ଆସିଷ୍ଟାଣ୍ଟ ଟ୍ରେନିଂ ଯାଇଛନ୍ତି।
କ'ଣ ଅଛନ୍ତି ଏଠି?
ମୁଁ କ୍ୟାସିୟର ଅଛି।
ତ ଆପଣ ଆଜି ତ କେହି ଲୋକ ନାହାନ୍ତି, ଅଫିସର ଲୋକମାନେ ଆସୁଛନ୍ତି ଯେ ଫେରିକିରି ଯାଉଛନ୍ତି। ଏବଂ ଏପଟର ଦୃଶ୍ୟକୁ କହିବି ଦେଖାଇବା ପାଇଁକି, ଇଏ ବ୍ଲକ କାର୍ଯ୍ୟାଳୟର ଦୃଶ୍ୟ। ଏଠି ଲକ୍ଷ୍ମୀ ବେହେରା, ଅଧ୍ୟକ୍ଷା ପଞ୍ଚାୟତ ସମିତି ରଘୁନାଥପୁର, ତାଙ୍କର ଚାମ୍ବର ମଧ୍ୟ ତାଲା ପଡ଼ିଛି। ଯେଉଁମାନଙ୍କୁ ସାଧାରଣ ଜନତା ଭୋଟ ଦେଇଥିଲେ ଲୋକଙ୍କର ସମସ୍ୟା ବୁଝିବା ପାଇଁକି, 12ଟା 10 ହେଲାଣି, ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କର ମଧ୍ୟ କାର୍ଯ୍ୟାଳୟ ତାଲା ପଡ଼ିଛି। ଏ ଦୃଶ୍ୟକୁ କହିବି ଦେଖାଇବା ପାଇଁକି, ଏ ଭିତରର ଦୃଶ୍ୟକୁ, ଏଠି ଫ୍ୟାନ୍ ବୁଲୁଛି ଏବଂ ଭିତରେ ମଧ୍ୟ ସେଇଠି ଥାଅ ଫାଙ୍କା ପଡ଼ିଛି ଚାମ୍ବର ଏବଂ ଏଠି କିଏ ବସୁଛନ୍ତି ଆମେ ସେ ବାବଦରେ ଜାଣିପାରୁନୁ। ଯେଉଁ ବଡ଼ ବଡ଼ିଆ ବାବୁମାନେ, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କାର ଦରମା ନେଉଛନ୍ତି ସାଧାରଣ ଲୋକଙ୍କର ସେବା କରିବା ପାଇଁକି, ଆମେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆସିଥିଲୁ ଏଇ ରଘୁନାଥପୁର ବ୍ଲକ କାର୍ଯ୍ୟାଳୟ, ବ୍ଲକ ପରିସର ଭିତରକୁ, ଏଇଆ ବୁଝିବା ପାଇଁ ଯେ ଚିକିଣିଆ ପଞ୍ଚାୟତର କଳାଧାରୀ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ ଏବଂ ଏ ବାବଦରେ ଆମ ବିଡ଼ିଓଙ୍କ ପ୍ରତିକ୍ରିୟା ନେବାକୁ ଆସିଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ବିଡ଼ିଓ ମହୋଦୟା ନାହାନ୍ତି, ଏ ବିଡ଼ିଓ ନାହାନ୍ତି। 2-3 ଜଣ ମାତ୍ର କର୍ମଚାରୀଙ୍କ ଉପସ୍ଥିତିରେ ଏ କାର୍ଯ୍ୟାଳୟ ସୁନସାନ। ସାଧାରଣ ଲୋକମାନେ ଯେଉଁମାନେ ଆସିଛନ୍ତି ସେମାନେ ଅପେକ୍ଷା କରିକି ବସିଛନ୍ତି। କାର୍ଯ୍ୟାଳୟର ଦୃଶ୍ୟ ଟିକେ କହିବି କ୍ୟାମେରା ପର୍ସନ ଦେଖାଇବା ପାଇଁ। ଏବଂ ଇଏ ହେଉଛନ୍ତି ଏମ୍ଆଇଙ୍କ କାର୍ଯ୍ୟାଳୟ, ଯେ କି ଯୋଗାଣ ଅଧିକାରୀ, ବ୍ଲକ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ। ଇଏ ଯେଉଁ ଦୃଶ୍ୟ, ଇଏ ଯୋଗାଣ ଅଧିକାରୀ, ବ୍ଲକ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଗୋଟେ ଯେଭଳି ଭାବରେ ଆଳିଆ ଆବର୍ଜନାରେ ପୂର୍ଣ୍ଣ ହେଇଛି, ଏଠି ଦେଖିଲେ ଇଏ କାର୍ଯ୍ୟାଳୟ ନା କୌଣସି ଷ୍ଟୋର ରୁମ୍ ତାହା ସ୍ପଷ୍ଟ ହେଇପାରୁନାହିଁ। ଏଠି ଆପଣମାନେ କେମିତି ବସୁଛନ୍ତି? ଏ ଯେଉଁ ଅବ୍ୟବସ୍ଥା ହେଇଛି, ଏଠି କେମିତି କାମ କରୁଛନ୍ତି ଲୋକଙ୍କ ପାଇଁ?
କରିବା ଏ ତ ପଡ଼ିଛି ଆଗରୁ ବହୁତ ବର୍ଷ ହେଲାଣି, ନୂଆ ରୁମ୍ ହେବ ବୋଲିକି ଚଲେଇଛନ୍ତି, ପ୍ରପୋଜାଲ୍ ଚଲେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି।
ଯେଉଁମାନେ ଆସୁଛନ୍ତି ଏ ବାବୁମାନଙ୍କ ପାଖରେ ଗୁହାରି ଜଣାଇବା ପାଇଁକି, ଏ ବାବୁମାନଙ୍କ ପାଖରେ ଆପତ୍ତି ଜଣାଇବା ପାଇଁକି, ହେଲେ ଦୁର୍ଭାଗ୍ୟର କଥା ସେଇ ମୋଟାଙ୍କର ଦରମା ପାଉଥିବା, ସରକାରଙ୍କ ଠାରୁ ସମସ୍ତ ସୁବିଧା ନେଉଥିବା ଏଇ ବାବୁମାନଙ୍କର ଦେଖା ନାହିଁ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସାଧାରଣ ଲୋକମାନେ କିଭଳି ନ୍ୟାୟ ପାଇବେ, ସେବା ପାଇବେ, ସେଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ଆବଶ୍ୟକତା ରହିଛି। ରଘୁନାଥପୁର ବ୍ଲକ କାର୍ଯ୍ୟାଳୟ ପରିସରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।